ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपादाय कृष्णपृष्ठाय भूतले श्रीमते भक्तिवेदान्तस्वामिना इति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। मुखं करोति वाचालं पङ्गुलङ्घयते गिरिं यत्कृपा तमहं वन्दे परमानन्दमाधव। श्रीचैतन्येश्वरं श्रीगुरुदिनतारिणं। नमो ॐ विष्णुपादाय कृष्णपृष्ठाय भूतले श्रीमते जयपताका स्वामिना इति नामिने। ହରେ କୃଷ୍ଣ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମର ଏହି ଦାମୋଦର କାର୍ଯ୍ୟକ୍ରମରେ ସ୍ୱାଗତ। ଆମେ ଗତ ଅଡ଼ିଓରେ ଶ୍ରବଣ କରିଥିଲେ ତୁଳସୀ ମହାରାଣୀଙ୍କର ପ୍ରକଟ ବିଷୟରେ ଏବଂ ତୁଳସୀ ମହାରାଣୀ କିଭଳି ଭାବରେ ତପସ୍ୟା କରି ବ୍ରହ୍ମାଦେବଙ୍କୁ ସନ୍ତୁଷ୍ଟ କରୁଛନ୍ତି ଏବଂ ତୁଳସୀ ମହାରାଣୀ ତା ପୂର୍ବରୁ ଆମେ ସେ ବ୍ରହ୍ମଦେବଙ୍କୁ କହୁଛନ୍ତି କିଭଳି ଭାବରେ ସିଏ ଗୋଲୋକ ବୃନ୍ଦାବନରୁ ରାଧାରାଣୀଙ୍କର ଅଭିଶାପ କ୍ରମେ ତାଙ୍କୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବାକୁ ପଡ଼ିଥିଲା। ଆମେ ଏଟା ଶ୍ରବଣ କରିଥିଲେ। ସେପଟେ ଶଙ୍ଖଚୂଡ଼ଙ୍କର କଥା ମଧ୍ୟ ଶ୍ରବଣ କରିଥିଲେ, ଯିଏକି ଗୋଲୋକ ବୃନ୍ଦାବନରୁ କିଭଳି ଭାବରେ ପତିତ ହୋଇ ଶଙ୍ଖ ତୁଳସୀ ମହାରାଣୀଙ୍କୁ ବିବାହ କରିବା ପାଇଁ ଅନେକ ତପସ୍ୟା ଆଦି କରୁଥିଲେ। ତେଣୁ ଆମେମାନେ ଏହା ଶ୍ରବଣ କରିଥିଲେ। ତେଣୁ ଆଜି ଆମେ ଶ୍ରବଣ କରିବା ଏ ଶଙ୍ଖଚୂଡ଼ କିଭଳି ଭାବରେ ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ, ଏ ବିଷୟରେ ଆମେ କିଛି ଶ୍ରବଣ କରିବା। ଆମେ ପୂର୍ବରୁ ଶ୍ରବଣ କରିଥିଲେ ଶଙ୍ଖଚୂଡ଼ ସେ ଥିଲେ ଗୋଲୋକ ବୃନ୍ଦାବନରେ, ଆଉ ଯେତେବେଳେ ସେ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ ସେତେବେଳେ କଶ୍ୟପ ମୁନିଙ୍କର ପତ୍ନୀ ଯିଏକି ଦକ୍ଷ ପ୍ରଜାପତିଙ୍କର କନ୍ୟା ଦାନୁ। ତେଣୁ କଶ୍ୟପ ମୁନିଙ୍କର ଅନେକ ପତ୍ନୀ ଥିଲେ। ତେଣୁ ସେଇ ଦାନୁ ଯିଏକି ଜଣେ ଦକ୍ଷ ପ୍ରଜାପତିଙ୍କର କନ୍ୟା, ତାଙ୍କର ଏବଂ କଶ୍ୟପ ମୁନିଙ୍କର ଔରସରୁ ସେ ତାଙ୍କର ଜଣେ ବଳବାନ ପୁତ୍ର ଜାତ ହୋଇଥିଲେ, ଯାହାଙ୍କର ନାମ ଥିଲା ବିପ୍ରଚିତ। ଏବଂ ବିପ୍ରଚିତ ସେ ବହୁତ ସାହସୀ ଦାମ୍ଭିକ ଲୋକ ଥିଲେ ଜଣେ। ତାଙ୍କର ପୁତ୍ର ଯାହାଙ୍କର ନାମ ଥିଲା ଦମ୍ଭ, ଯିଏକି ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ଥିଲେ। କିନ୍ତୁ ସେହି ଦମ୍ଭଙ୍କର କୌଣସି ପୁତ୍ର ନଥିଲା। ସେଥିପାଇଁ ସିଏ ବହୁତ ବ୍ୟସ୍ତ ହୋଇଥିଲେ ଏବଂ ପୁଷ୍କର କ୍ଷେତ୍ର ଯାଇ ସେଠି ଜଙ୍ଗଲ ମଧ୍ୟରେ ସେ କଠିନ ବ୍ରତବିଧି ଆଉ ତପସ୍ୟା ଆଦି ସବୁ କରିଥିଲେ। ଏଇଭଳି ହଜାର ହଜାର ବର୍ଷ ତପସ୍ୟା କରିଥିଲେ ଏବଂ କୃଷ୍ଣ ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ କରିଥିଲେ। ତେଣୁ ତାଙ୍କର ଏଇଭଳି ଯେଉଁ ତପସ୍ୟା ବଳରେ ତାଙ୍କ ମାନେ କ'ଣ ଶିରରୁ ଯେମିତି ଦୀପ୍ତିମାନ ଆଲୋକ ଯେଭଳି ବିଚ୍ଛୁରିତ ହେଉଥିଲା। ତେଣୁ ଏଇ ଯେଉଁ ଖବର ସବୁଆଡ଼େ ପହଞ୍ଚିଲା। ଇଭିନ୍ ଏଇ ଖବର ପହଞ୍ଚିଗଲା ଇନ୍ଦ୍ରଲୋକ ସମସ୍ତେ ବ୍ୟସ୍ତ ହୋଇଥିଲେ। କାହିଁ ଇନ୍ଦ୍ର ତ ସାଧାରଣ ବ୍ୟସ୍ତ ହୁଅନ୍ତି, କିଏ ଯଦି ତପସ୍ୟା କରୁଛି ତାହେଲେ ଇନ୍ଦ୍ର ଭାବନ୍ତି ଯେ ଏ କାଳେ ଆମ ଉପରେ ଆକ୍ରମଣ କରିବ। ତେଣୁ ସେଇଭଳିଆ ତେଣୁ ଇନ୍ଦ୍ର ଯାଇକି ବ୍ରହ୍ମଦେବକୁ ଇଏ ଜଣାନ୍ତି। ତ ବ୍ରହ୍ମଦେବ ଯେତେବେଳେ ଦେଖନ୍ତି ତାଙ୍କ କଣ୍ଟ୍ରୋଲରେ ନାହାନ୍ତି, ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଆନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ୟାଙ୍କର ତପସ୍ୟାର ଜ୍ୟୋତି ସବୁଆଡ଼େ ବିଚ୍ଛୁରିତ ହେଉଥିଲା ଏବଂ ସମସ୍ତେ ବିଚଳିତ ହେଉଥିଲେ, କ'ଣ ହବ କ'ଣ ହବ, ଇଏ କାହିଁକି ତପସ୍ୟା କରୁଛି। ସେଥିପାଇଁ ବ୍ରହ୍ମଦେବ ଏବଂ ଯାଇକି ପହଞ୍ଚିଥିଲେ ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କ ପାଖରେ ଏବଂ ଭଗବାନ ବିଷ୍ଣୁଙ୍କୁ ସେ ନିବେଦନ କରିଥିଲେ ଏଥିରୁ ରକ୍ଷା କରିବା ପାଇଁ। ତେଣୁ ଭଗବାନ ବିଷ୍ଣୁ କହିଲେ, ନା ନା ନା, ତମେ ବ୍ୟସ୍ତ ହୁଅ ନା, ସେ ମୋର ଜଣେ ବୀର ପରମ ବୈଷ୍ଣବ ପରମ ଭକ୍ତ, ଯିଏକି ତପସ୍ୟା କରୁଛି ତାକୁ ଗୋଟେ ପୁତ୍ର ସନ୍ତାନ ପାଇବା ପାଇଁ। ତେଣୁ ତମେ ଏଥିରେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତାପରେ ଭଗବାନ ବିଷ୍ଣୁ ସେତେବେଳେ କହିଲେ ମୁଁ ନିଜେ ଯାଇ ତାର ମନୋକାମନା ପୂର୍ଣ୍ଣ କରିବି। ତ ଭଗବାନ ବିଷ୍ଣୁ ଆସିଥିଲେ ସେଇ ପୁଷ୍କର କ୍ଷେତ୍ରକୁ ଏବଂ ଦମ୍ଭ ସାମ୍ନାରେ ପ୍ରକଟ ହୋଇଥିଲେ ଏବଂ ଦମ୍ଭ ତାଙ୍କୁ ଯେତେବେଳେ ଭଗବାନଙ୍କୁ ଦର୍ଶନ କରି କୃତକୃତ୍ୟ ହୋଇ ତାଙ୍କୁ ପ୍ରଣାମ, ଯୋଡ଼ହସ୍ତ ପ୍ରଣାମ କରି ଏବଂ ସେ କହିଥିଲେ ଯେ ହେ ଭଗବାନ, ହେ ପଦ୍ମଲୋଚନ, ଆପଣଙ୍କୁ ପ୍ରଣାମ, ହେ ଲକ୍ଷ୍ମୀପତି, ହେ ତ୍ରିଲୋକ ନାଥ, ତ୍ରିଲୋକୀନାଥ, ଦୟାକରି ମୋ ଉପରେ କୃପା କରନ୍ତୁ। ତ ମୋତେ ତେଣୁ ସେ ଯେତେବେଳେ ବିଷ୍ଣୁ ତାଙ୍କୁ କହିଲେ, ଠିକ୍ ଅଛି, ତୁମେ କ'ଣ ବର ମାଗିବାକୁ ଚାହୁଁଛ ମାଗ। ତେଣୁ ସେ କହିଥିଲେ ଯେ ମୋତେ ଦମ୍ଭ ତାପରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ମୋର ଗୋଟେ ପୁତ୍ର ସନ୍ତାନ ଦରକାର, ଯିଏକି ଶକ୍ତିଶାଳୀ, ବଳଶାଳୀ, ସାହସୀ ଏବଂ ଆପଣଙ୍କର ଭକ୍ତ ବି ହେବା ଦରକାର। ତେଣୁ ଏଇଭଳି ଆଉ ମୋର ପୁତ୍ର ଯିଏକି ଇଏ ତ୍ରିଲୋକକୁ ବିଜୟ କରିପାରୁଥିବ ଏବଂ ଯେଉଁ ଦେବତାମାନେ ତା ଯେମିତି କିଛି କ୍ଷତି କରିପାରିବେ ନାହିଁ। ତେଣୁ ଭଗବାନ ବିଷ୍ଣୁ ତାଙ୍କ ତପସ୍ୟାରେ ତ ଏତେ କଠିନ ତପସ୍ୟା କରୁଥିଲେ। ତେଣୁ ଭଗବାନ କଠିନ ତପସ୍ୟା ଯାହାପରେ ପ୍ରସନ୍ନ ହୁଅନ୍ତି, ଯେକୌଣସି ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, କଠିନ ତପସ୍ୟାରେ ସେ ପ୍ରସନ୍ନ ହୁଅନ୍ତି। ତେଣୁ ତାପରେ ସେ ତାଙ୍କୁ ଦେଇ କହୁଛନ୍ତି, ତୁମେ ବର୍ତ୍ତମାନ ଏଇ କଠିନ ତପସ୍ୟା ବନ୍ଦ କର, ଜଲ୍ଦି ହିଁ ଜଲ୍ଦି ତୁମର ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଭଗବାନ ବିଷ୍ଣୁ ଏଭଳି କହି ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଦମ୍ଭଙ୍କର ପତ୍ନୀଙ୍କ ଗର୍ଭରେ ଯିଏକି ଶଂଖଚୂଡ଼ ନାମରେ ପୁତ୍ର ଆସିଥିଲେ, ସେଇ ଶଂଖଚୂଡ଼ କିଏ ଥିଲେ? ସେ ଭଗବାନ କୃଷ୍ଣଙ୍କର ସଖା, ଯାହାଙ୍କର ନାମ ସୁଦାମା, ଯିଏକି ରାଧାରାଣୀଙ୍କର ଅଭିଶାପ କାରଣ ଲାଗି ସେ ଅସୁର ଜନ୍ମ ପାଇଥିଲେ। ତେଣୁ ଆପଣମାନେ ଜାଣିବା ଦରକାର କିଭଳି ଭାବରେ ସେ ଆସିଥିଲେ, ରାଧାରାଣୀଙ୍କର ତାଙ୍କୁ କିଭଳି ଭାବରେ ଅଭିଶାପ ଦେଇଥିଲେ। ସେ ଥରେ ଭଗବାନ କୃଷ୍ଣ ବିରଜାଙ୍କ ସାଥିରେ ତାଙ୍କ କୁଞ୍ଜରେ ସଙ୍ଗ ବିରଜାଙ୍କୁ ସଙ୍ଗ ଦେଉଥିଲେ। ତେଣୁ ସେହି ସମୟରେ ରାଧାରାଣୀ କୌଣସି ମତେ ଜାଣିବାକୁ ପାଇଲେ ତାଙ୍କର ସଖୀମାନଙ୍କ ମାଧ୍ୟମରେ ଯେ ଭଗବାନ ବର୍ତ୍ତମାନ କୃଷ୍ଣ ଯାଇ ବିରଜା ସାଥିରେ ରହୁଛନ୍ତି। ତେଣୁ ରାଧାରାଣୀ ସେଥିରେ କ୍ରୋଧାନ୍ୱିତ ହୋଇଥିଲେ ଏବଂ ରାଧାରାଣୀ ତାଙ୍କର ସମସ୍ତ ସଖୀମାନଙ୍କୁ ଧରି ଆସିଥିଲେ। ଆଉ ଯେଉଁଠାରେ କି ଏଇ ସୁଦାମା ସିଏ ଥିଲେ ତାଙ୍କର 100 ଅନ୍ୟାନ୍ୟ ଯେଉଁ ସଖାମାନଙ୍କ ସହିତ ସିଏ ଗେଟ୍ କିପର ଥିଲେ। ତ ଯେତେବେଳେ ସେମାନେ ଆସିକି ପଚାରିଲେ ତ କାହାନ୍ତି କୃଷ୍ଣ କାହାନ୍ତି, ତେଣୁ ତାପରେ କଲେ ଏମାନେ ଯେତେବେଳେ ତାଙ୍କୁ ପ୍ରତିବାଦ କଲେ ଅନ୍ଧ ଭିତରକୁ ଯିବା ପାଇଁ, ତାପରେ ରାଧାରାଣୀ ତାଙ୍କ ସଖୀମାନଙ୍କ ସହିତ ତାଙ୍କ ସହିତ ଝଗଡ଼ା ହେଇଥିଲା। ତାପରେ ଯେତେବେଳେ ଭଗବାନ ଜାଣିପାରିଥିଲେ ଯେ ହଁ ରାଧାରାଣୀ ଆସୁଛନ୍ତି ବର୍ତ୍ତମାନ, ତେଣୁ ବିରଜା ଭଗବାନ ତ ଅନ୍ତର୍ଧ୍ୟାନ ହେଇଗଲେ ଏବଂ ଡରି ଡରିକି ସେ ବିରଜା ଯେଉଁ ସଖୀ ସିଏ ଗୋପୀ ସିଏ ନଦୀ ରୂପ ଧାରଣ କରିଯାଇଥିଲେ। ଏବଂ ତାପରେ ରାଧାରାଣୀ ଆସିଥିଲେ, ଆସିକି ଦେଖିଥିଲେ ଯେ କେହି ନାହାନ୍ତି। ତାପରେ ଭଗବାନ ଅନ୍ତର୍ଧ୍ୟାନ, କୃଷ୍ଣ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଏବଂ ବିରଜା ନଦୀ ହେଇଯାଇଛି। ତେଣୁ ତାପରେ ଏଇଭଳି ଭାବରେ ସେ ପୁଣି ସେ ଲମ୍ବା କାହାଣୀ ରହିଛି, କିନ୍ତୁ ଛୋଟରେ କହିବାକୁ ଗଲେ ଯେତେବେଳେ ସେ ରାଧାରାଣୀ ଫେରି ଯାଇଥିଲେ, ତେଣୁ ପର ମୁହୂର୍ତ୍ତରେ ଜାଣିବାକୁ ପାଇଥିଲେ ଯେ ଭଗବାନ କୃଷ୍ଣ ଯିଏକି ବିରଜା ସାଥିରେ ଯାଉଛନ୍ତି ଏବଂ ସେ ସୁଦାମା ସାଥିରେ ବହୁତ ତାଙ୍କର ଯୁକ୍ତିତର୍କ ହେଇଥିଲା। ତେଣୁ ସୁଦାମା ଏବଂ ରାଧାରାଣୀକୁ କୃଷ୍ଣଙ୍କ ସପୋର୍ଟରେ କହନ୍ତି, ଆଉ ରାଧାରାଣୀ ରାଗନ୍ତି ମାନେ କୃଷ୍ଣଙ୍କ ଉପରେ। ତେଣୁ ଯେହେତୁ ସେ ସୁଦାମା କୃଷ୍ଣଙ୍କ ସପୋର୍ଟରେ କହନ୍ତି, ତେଣୁ ରାଧାରାଣୀ ତାଙ୍କୁ କହିଲେ ତମେ ସବୁବେଳେ କୃଷ୍ଣଙ୍କ ସପୋର୍ଟରେ କହୁଛ, ହଁ, ତୁମେ ସବୁବେଳେ ରାଧା ମାନେ ମୋତେ ସବୁବେଳେ ବଦନାମ କରୁଛ ଏବଂ କୃଷ୍ଣଙ୍କ ସପୋର୍ଟରେ କହୁଛ। ସେଥିପାଇଁ ମାନେ ରାଧାରାଣୀ ବହୁତ କ୍ରୋଧାନ୍ୱିତ ହୋଇଥିଲେ ଏବଂ ଉଭୟ ଉଭୟଙ୍କୁ ଅଭିଶାପ ଦେଇଥିଲେ। କହିଲେ ଏଇଟା ହେଉଛି ରାକ୍ଷସର ସ୍ୱଭାବ, କେବଳ ବାପାଙ୍କୁ ସପୋର୍ଟ କରନ୍ତି ଏବଂ ମାଆଙ୍କ ଏଗନେଷ୍ଟରେ କହନ୍ତି। ହଁ, ତୁମେ ତୁମର ଏଇଠି ରହିବାର ଜାଗା ନାହିଁ, ତୁମେ ଯାଅ କୌଣସି ତୁମର ରାକ୍ଷସ ଯୋନିରେ, ଅସୁର ଯୋନିରେ ତୁମେ ଜନ୍ମଗ୍ରହଣ କର। ତେଣୁ ତାପରେ ସିଏ ମଧ୍ୟ ସୁଦାମା ମଧ୍ୟ ରାଧାରାଣୀଙ୍କୁ ଯେ ତୁମେ ଯେଉଁଭଳି ଅଯଥା ଭଗବାନଙ୍କୁ ତୁମେ ଆକ୍ଷେପ କରୁଛ ଏବଂ ଭଗବାନଙ୍କ ଉପରେ କ୍ରୋଧାନ୍ୱିତ ହେଉଛ ଏବଂ ତାଙ୍କୁ ବର୍ତ୍ତମାନ ଯେଉଁ ବିରହ ଅନୁଭବ କରୁଛ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ମଧ୍ୟ ଏସବୁ ହେଉଛି ମନୁଷ୍ୟମାନଙ୍କର ଏଭଳି ଚିନ୍ତାଧାରା। ସେମାନେ ସନ୍ଦେହ କରନ୍ତି ମନୁଷ୍ୟମାନଙ୍କ ଚିନ୍ତାଧାରା, ତୁମେ ମଧ୍ୟ ମନୁଷ୍ୟ ଯୋନି ଜନ୍ମଗ୍ରହଣ କର। ଆଉ ଯେମିତି ବିରହ ଅନୁଭବ ବର୍ତ୍ତମାନ ଭଗବାନଙ୍କ ଠାରୁ ବିରହ ଅନୁଭବ କରୁଛ, ସେମିତି ମୁଁ ଅଭିଶାପ ଦେଉଛି ତୁମେ 100 ବର୍ଷ ଭଗବାନ ଠାରୁ ବିରହରେ ରହିବ। ତେଣୁ ଏଇଭଳି ଉଭୟ ଉଭୟଙ୍କୁ ଯେତେବେଳେ ଅଭିଶାପ ଦେଇଛନ୍ତି, ତାପରେ ତାଙ୍କ ନିଜକୁ ଖରାପ ଲାଗିଛି ଯେ ଏଇଟା ଏଭଳି ଗୋଲକ ବୃନ୍ଦାବନରେ ଏଭଳି ହେବା କଥା ନୁହଁ।
ଏଭଳି ପ୍ରକାର ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ଭଗବାନଙ୍କର ଇଚ୍ଛା। ତେଣୁ ଯେତେବେଳେ ଯାଇକି ସମସ୍ତେ ଯାଇକି ପହଞ୍ଚନ୍ତି ଭଗବାନ କୃଷ୍ଣଙ୍କ ପାଖରେ, କୃଷ୍ଣ କହୁଛନ୍ତି ଦେଖ ଏଇଟା ତ ହବା କଥା ନୁହେଁ ଗୋଲୋକ ବୃନ୍ଦାବନରେ, କିନ୍ତୁ ଏଇଟା ଯାହା ବି ହେଲା ମୋର ଇଚ୍ଛାରେ ହେଲା। କାହିଁକି? ଯେହେତୁ ଭଗବାନ ଆସିବେ ଭୌମ ବୃନ୍ଦାବନରେ ଲୀଳା କରିବା ପାଇଁ, ସେଥିପାଇଁ ଏ ସମସ୍ତେ ଲୀଳାର ସହାୟ ହେଇ ସମସ୍ତେ ସେଠି ଯିବେ। ତେଣୁ ଏଇଭଳି ଭଗବାନ କହିଥିଲେ, କହିଲେ ବ୍ୟସ୍ତ ହେବା କିଛି ନାହିଁ, ବର୍ତ୍ତମାନ କିଛି ମୁହୂର୍ତ୍ତ ଭିତରେ ତେଣୁ ସମସ୍ତେ ମୁଁ ତାଙ୍କୁ ସୁବଳ ସୁଦାମାଙ୍କୁ ଡାକି ନେଇ ଆସିବି। ତେଣୁ ଗୋଲୋକ ବୃନ୍ଦାବନରେ କିଛି ମୁହୂର୍ତ୍ତ ହେଉଛି ଏଠି ଆମର ହଜାର ହଜାର କୋଟି କୋଟି ବର୍ଷ ହେଉଛି ଆମର ଏଇ ମର୍ତ୍ତ୍ୟମଣ୍ଡଳରେ। ତେଣୁ କିଛି ସମୟ ଭିତରେ ତମେ ବ୍ୟସ୍ତ ହନା, କିଛି ସମୟ ଭିତରେ ମୁଁ ସୁଦାମାଙ୍କୁ ପୁନର୍ବାର ଏଇ ଗୋଲୋକ ବୃନ୍ଦାବନକୁ ନେଇ ଆସିବି, ତେଣୁ ତାଙ୍କୁ ଡାକି ନେଇ ଆସିବି। ତେଣୁ ଏଇଭଳି ଭାବରେ କୃଷ୍ଣ ତାଙ୍କୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ଯାହା ହଉ ନା କାହିଁକି, ରାଧାରାଣୀଙ୍କର ଅଭିଶାପରେ ଇଏ ଯୋଉ ସୁଦାମା ସିଏ ଏଇ ରାକ୍ଷସ ଯୋନିରେ ଶଂଙ୍ଖଚୂଡ଼ ନାମରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଶଂଙ୍ଖଚୂଡ଼ ସେ ବହୁତ ତପସ୍ୟା କରିଥିଲେ ପୁଷ୍କର କ୍ଷେତ୍ରରେ, ଯେ ତାଙ୍କର ସେ ବି ଜାତିସ୍ମର ଥିଲେ, ତାଙ୍କର ସବୁ କିଛି ମନେ ଥିଲା। ଆଉ ଯେତେବେଳେ ଆଉ ଗୋଟେ କଥା ଥିଲା, ଯେତେବେଳେ ଆମେ ଗଲାଥର ଆଲୋଚନା କରିଥିଲେ ଯେ ଯେତେବେଳେ ଗୋଲୋକ ବୃନ୍ଦାବନରେ ଥିଲେ, ଥରେ ଏଇ ଶଂଙ୍ଖଚୂଡ଼ ତୁଳସୀ ମହାରାଣୀଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ, କିନ୍ତୁ ରାଧାରାଣୀଙ୍କ ଭୟରେ ସେ ତାଙ୍କୁ ପ୍ରପୋଜ କରିପାରୁନଥିଲେ। ତେଣୁ ସେଥିପାଇଁ ତାଙ୍କର ମଧ୍ୟ ସବୁ ମନେ ରହିଛି, ଜାତିସ୍ମର ଯେମିତି ତୁଳସୀ ମହାରାଣୀ ସେମିତି ମଧ୍ୟ ଶଂଙ୍ଖଚୂଡ଼। ତେଣୁ ଶଂଙ୍ଖଚୂଡ଼ ଏ ତପସ୍ୟା କରି ବ୍ରହ୍ମଦେବଙ୍କୁ ପ୍ରସନ୍ନ କରିପାରିଥିଲେ। ଏବଂ ତାପରେ ସିଏ ବ୍ରହ୍ମଦେବ ଯେତେବେଳେ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ, ସେତେବେଳେ ସେ ତାଙ୍କୁ ପ୍ରାର୍ଥନା କରିଥିଲେ ଯେ ମୋତେ ବର ଦିଅନ୍ତୁ, ଯେଭଳି ଭାବରେ ଏଇ ଯେଉଁ ଦେବତାମାନେ ମୋର କିଛି କ୍ଷତି କରିପାରିବେ ନାହିଁ ଏବଂ ମୁଁ ତୁଳସୀଙ୍କୁ ବିବାହ କରିବାକୁ ଚାହୁଁଛି। ତାପରେ ବ୍ରହ୍ମଦେବ ତାଙ୍କୁ ଉତ୍ତର ଦେଇଥିଲେ ଏବଂ ଆଶୀର୍ବାଦ ଦେଇଥିଲେ ଏବଂ ଶଂଙ୍ଖଚୂଡ଼କୁ ସେ ଯେଉଁ ଭଗବାନ କୃଷ୍ଣଙ୍କର କବଚ ଦେଇଥିଲେ, ଯାହାକି ସର୍ବମଙ୍ଗଳମୟ, ଯେ ତାଙ୍କର ଯେତେ ପର୍ଯ୍ୟନ୍ତ ସେ କବଚ ଥିବ ତାଙ୍କୁ କେହି ମାରିପାରିବେ ନାହିଁ, ଏଭଳିଆ କବଚ ଦେଇଥିଲେ। ଏବଂ ସେ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ତୁମେ ଯାଅ ବଦରିକାଶ୍ରମ ଯାଅ, ଯେଉଁଠାରେ ତୁଳସୀ ଦେବୀ ତପସ୍ୟା କରୁଛନ୍ତି, ଏବଂ ତାଙ୍କୁ ଯାଇକି ତୁମେ ବିବାହ କର। ଏଇଭଳି ବ୍ରହ୍ମଦେବ ତାଙ୍କୁ ଉପଦେଶ ଦେଇଥିଲେ ଏବଂ ତା ସହିତ କବଚ ଦେଇଥିଲେ, ଭଗବାନ କୃଷ୍ଣଙ୍କର କବଚ ଦେଇଥିଲେ। ତେଣୁ ପରବର୍ତ୍ତୀ ଆମେ ଗଲାଥର ଶ୍ରବଣ କରିଥିଲେ କିଭଳି ଭାବରେ ଶଂଙ୍ଖଚୂଡ଼ ଆସୁଛନ୍ତି, ଆସିକି ତୁଳସୀ ଦେବୀଙ୍କ ପାଖକୁ ଆସୁଛନ୍ତି ଆଉ ତୁଳସୀ ଦେବୀ ତାଙ୍କୁ ପରୀକ୍ଷା କରୁଛନ୍ତି। ମାନେ ବିଭିନ୍ନ ଜଣେ ପୁରୁଷ ଜଣେ ସ୍ତ୍ରୀକୁ ମିଶିଲେ କିଭଳି ବ୍ୟବହାର କରିବା ଦରକାର, ତେଣୁ ଅନେକ ପ୍ରକାରର ସେ ପରୀକ୍ଷା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଓଲଟା ମଧ୍ୟ ପରୀକ୍ଷା କରୁଛନ୍ତି। ଏଇଭଳି ଉଭୟ ଉଭୟ ପରୀକ୍ଷା କରିସାରିଲା ପରେ ତା ଜାଣିଲେ ଯେତେବେଳେ ଦୁଇ ଜଣ ହେଉଛନ୍ତି ଜାତିସ୍ମର, ଏ ଦୁଇ ଜଣ ହେଉଛନ୍ତି ଗୋଲୋକ ବୃନ୍ଦାବନରୁ ରାଧାରାଣୀଙ୍କର ଅଭିଶାପ ଦ୍ୱାରା ପତିତ ହୋଇଛନ୍ତି। ତାପରେ ବ୍ରହ୍ମଦେବ ଆସିକି କହୁଛନ୍ତି ଯେ ତମେ ଏତେ ସମୟ କାହିଁ ନଷ୍ଟ କରୁଛ ଫାଲତୁରେ, ତୁମେ ବର୍ତ୍ତମାନ ତୁମର ଯୋଉ ଶଂଙ୍ଖଚୂଡ଼ ଚାହୁଁଥିଲେ ତୁଳସୀ ମହାରାଣୀଙ୍କୁ ବିବାହ କରିବା ପାଇଁ, ଏବଂ ତୁଳସୀ ମହାରାଣୀଙ୍କୁ ବ୍ରହ୍ମଦେବ ମଧ୍ୟ ସଜେସନ ଦେଇଥିଲେ ଯେ ତୁମେ ପ୍ରଥମେ ଏ ଶଂଙ୍ଖଚୂଡ଼କୁ ବିବାହ କର, ଯିଏକି ତୁମକୁ ଚାହୁଁଛି, ଏବଂ ପରବର୍ତ୍ତୀ ସମୟରେ ବିଧିର ବିଧାନ ଅନୁସାରେ ତୁମେ ଭଗବାନ ନାରାୟଣ ଚତୁର୍ଭୁଜ ନାରାୟଣଙ୍କୁ ତୁମେ ପତି ରୂପେ ପ୍ରାପ୍ତ କରିପାରିବ। ଏଇଭଳି ଭାବରେ ତୁମେ ଗନ୍ଧର୍ବ ହିସାବରେ ତୁମେ ବର୍ତ୍ତମାନ ବିବାହ କର। ତେଣୁ ଯେଇଭଳି ବ୍ରହ୍ମଦେବ ତାଙ୍କୁ କହୁଛନ୍ତି ଯେ ଯେଭଳି ଭାବରେ ମାତା ଲକ୍ଷ୍ମୀ ଭଗବାନ ନାରାୟଣଙ୍କୁ ବିବାହ କରିଥିଲେ, ଯେଭଳି ରାଧା କୃଷ୍ଣଙ୍କୁ ବିବାହ କରିଥିଲେ, ଯେଭଳି ସାବିତ୍ରୀ ମୋତେ ବିବାହ କରିଥିଲେ, ସଚୀ ଯେମିତି ଇନ୍ଦ୍ରଙ୍କୁ ବିବାହ କରିଥିଲେ, ଯେମିତି ଆଦିତି କଶ୍ୟପଙ୍କୁ, ସେଇଭଳି ଭାବରେ ତୁମେ ବର୍ତ୍ତମାନ ଆଉ ସମୟ ନଷ୍ଟ ନ କରି ତୁମେ ଏଇ ଗନ୍ଧର୍ବ ପ୍ରଥା ଅନୁସାରେ ତୁମେ ବିବାହ କର ଏବଂ ତୁମ ସୁଖୀ ଜୀବନ ଯାପନ କର। ଏଇଭଳି ଭାବରେ ବ୍ରହ୍ମଦେବ ତାଙ୍କୁ ଯେତେବେଳେ ଆଶୀର୍ବାଦ ଦେଇ ଚାଲିଗଲେ, ତାପରେ ପରବର୍ତ୍ତୀ ସମୟରେ ଶଂଙ୍ଖଚୂଡ଼ ଏବଂ ତୁଳସୀ ତାଙ୍କ ଭିତରେ ବିବାହ ହେଇଥିଲା ଏବଂ ତାଙ୍କୁ ସେ ଅନେକ ଉପହାର ମଧ୍ୟ ଦେଇଥିଲେ। ଯେମିତି ଅଗ୍ନିଙ୍କ ଠାରୁ ଯେଉଁ କବଚ ପାଇଥିଲେ, ଅଗ୍ନିଙ୍କର ପତ୍ନୀଙ୍କ ଠାରୁ ସ୍ୱାହା, ତାଙ୍କୁ ସେ ମଧ୍ୟ ପ୍ରଦାନ କରିଥିଲେ ଏବଂ ତାଙ୍କର କିଛି ବସ୍ତ୍ର ପ୍ରାପ୍ତ କରିଥିଲେ ଶଂଙ୍ଖଚୂଡ଼ ବରୁଣ ଦେବଙ୍କ ପାଖରୁ, ତାଙ୍କୁ ମଧ୍ୟ ସେ ପ୍ରଦାନ କରିଥିଲେ। ଏବଂ ଯେଉଁ ରତି କାମଦେବଙ୍କର ପତ୍ନୀ ତାଙ୍କଠାରୁ ମୁଦ୍ରିକା ପାଇଥିଲେ, ତେଣୁ ତାଙ୍କୁ ମଧ୍ୟ ପ୍ରଦାନ କଲେ। ଏବଂ ରୋହିଣୀ, ଚନ୍ଦ୍ରମାଙ୍କର ପତ୍ନୀଙ୍କ ଠାରୁ ରୋହିଣୀ, ତାଙ୍କଠାରୁ ସିଏ ତାଙ୍କର କର୍ଣ୍ଣକୁଣ୍ଡଳ ପାଇଥିଲେ, ତେଣୁ ତାଙ୍କୁ ମଧ୍ୟ ସିଏ ପ୍ରଦାନ କରିଥିଲେ ଏବଂ ଏମିତି ଅନେକ ଉପହାର ପ୍ରଦାନ କରିଥିଲେ। ତେଣୁ ଏଭଳି ଭାବରେ ତାଙ୍କର ସୁନ୍ଦର ଭାବରେ ବିବାହ ହେଇଥିଲା। ତାପରେ ସେ ତାଙ୍କୁ ନେଇ, ଶଂଙ୍ଖଚୁଡ଼ ତୁଳସୀଙ୍କୁ ନେଇ ଅନେକ ସ୍ଥାନ ପରିଦର୍ଶନ କରିଥିଲେ। ତେଣୁ ଏଭଳି ଭାବରେ ତାଙ୍କର ସୁଖୀ ଜୀବନ ଯାପନ ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ଶଂଙ୍ଖଚୁଡ଼ ଏକ ମନ୍ୱନ୍ତର ଶାସନ କରିଥିଲେ। ଏକ ମନ୍ୱନ୍ତର ମାନେ ଆମର ହିସାବରେ 4.3 million years something, ଏତେ ଲମ୍ବା ବର୍ଷ, 43,20,000 ବର୍ଷ, ହଁ, ପାଖାପାଖି ଏତେ ଆମର ଗୋଟେ ମନ୍ୱନ୍ତର ସେ ଶାସନ କରିଥିଲେ। ଏବଂ ଦେବତା, ଦାନବ, ଗନ୍ଧର୍ବ, କିନ୍ନର, ରାକ୍ଷସ ସମସ୍ତଙ୍କ ଉପରେ ତାଙ୍କର ଅଧିକାର ପ୍ରାପ୍ତ କରିଥିଲେ। ଏବଂ ଯେଭଳି ଭାବରେ ବ୍ରହ୍ମାଦେବ ବରଦାନ ଦେଇଥିଲେ, ଦେବତାମାନେ ମଧ୍ୟ ତାଙ୍କର କିଛି କରିପାରିନଥିଲେ। କିନ୍ତୁ ସେ ବହୁତ ଉଦାର ହୃଦୟ ଥିଲେ, ଯେ କି ଯେମିତି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବ୍ରାହ୍ମଣଙ୍କୁ ଦାନ କରିବା, ଏଇଭଳି ଭାବରେ ବହୁତ ଅନେକ କଲ୍ୟାଣମୂଳକ କାର୍ଯ୍ୟ ମଧ୍ୟ ସିଏ କରୁଥିଲେ। ତାପରେ କିନ୍ତୁ ଏଇ ଯେଉଁ ଦେବତାମାନେ, ସେମାନେ ତାଙ୍କର ପ୍ରକୋପରେ, ଏଇ ଯେଉଁ ଶଂଙ୍ଖଚୁଡ଼ଙ୍କ ପ୍ରକୋପରେ ସେମାନେ ଯାଇକି ବ୍ରହ୍ମଦେବଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଯେ ବ୍ରହ୍ମଦେବ ଆମକୁ ରକ୍ଷା କରନ୍ତୁ, ଆପଣ ତାଙ୍କୁ ବରଦାନ ଦେଇଛନ୍ତି, ତାହେଲେ ଆମେ ବର୍ତ୍ତମାନ କେମିତି ଶଂଙ୍ଖଚୁଡ଼ ଆମକୁ ତାଙ୍କର ଅଧିକାର ତ ସବୁ ତିନି ଲୋକରେ ପ୍ରାପ୍ତ କରିସାରିଲେଣି, ତେଣୁ ଆମେ କିଭଳି ଭାବରେ ଆମେ ଆମର ଶାସନ କେମିତି ଚଲେଇବୁ? ସେଥିପାଇଁ ବ୍ରହ୍ମଦେବ ପୁଣି ସେ ତାଙ୍କର ଚିନ୍ତାରେ ପଡ଼ୁଛନ୍ତି, ଏହିସବୁ ସମାଧାନ କ'ଣ? ସେପରି ସେ ଭଗବାନ ଶିବଙ୍କୁ ମଧ୍ୟ ସମସ୍ତଙ୍କୁ ନେଇ ଭଗବାନ ଶିବଙ୍କ ସ୍ଥାନକୁ ଯାଉଛନ୍ତି। ତେଣୁ ଶିବ ସେଠି ଭଗବାନ ଶିବ ମଧ୍ୟ ଚିନ୍ତାରେ ପଡ଼ୁଛନ୍ତି କିଭଳି ଭାବରେ ଭଗବାନ ବିଷ୍ଣୁଙ୍କର ଭକ୍ତ ସିଏ। ତେଣୁ ତାପରେ ସେ ସମସ୍ତେ ଆସୁଛନ୍ତି, ବୈକୁଣ୍ଠ ଲୋକକୁ ଆସୁଛନ୍ତି ଭଗବାନ ବିଷ୍ଣୁଙ୍କ ପାଖକୁ, ଯେ କିଭଳି ଭାବରେ କ'ଣ କରି ଏଇ ଶଂଙ୍ଖଚୁଡ଼କୁ ଯେଭଳି ଭାବରେ ତାକୁ ତାଙ୍କ କଣ୍ଟ୍ରୋଲରୁ, ତାଙ୍କର ଅଧିକାରରୁ ଏ ଦେବତାମାନଙ୍କର ଅଧିକାର ମିଳିବ, ତାଙ୍କ କଣ୍ଟ୍ରୋଲରୁ କିନ୍ତୁ ଦେବତାମାନଙ୍କର ଅଧିକାର ମିଳିବ। ତେଣୁ ସେଭଳି ଭାବରେ ସେ ପହଞ୍ଚୁଛନ୍ତି ଭଗବାନ ବିଷ୍ଣୁଙ୍କ ଦରବାରରେ। ଭଗବାନ ବିଷ୍ଣୁଙ୍କୁ ଯାଇ ସମସ୍ତେ ପ୍ରଣିପାତ କରୁଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ଏସବୁ କଥା କହୁଛନ୍ତି। ତେଣୁ ଭଗବାନ ବିଷ୍ଣୁ ତାପରେ ତାଙ୍କୁ ସଜେସନ୍ ଦେଉଛନ୍ତି, ପ୍ରସ୍ତାବ ଦେଉଛନ୍ତି ଯେ ତୁମେ ବ୍ୟସ୍ତ ହୁଅ ନା, ଯେ ମୁଁ ଜାଣିଛି ଶଂଙ୍ଖଚୁଡ଼ ବିଷୟରେ, ମୁଁ ଜାଣିଛି ସେ ମୋର ଜଣେ ବଡ଼ ବଡ଼ ଭକ୍ତ, ମହାନ ଭକ୍ତ, ଏବଂ ସେ ପୂର୍ବ ଜନ୍ମରେ ସେ ଗୋଲକରେ କୃଷ୍ଣଙ୍କ ସାଥିରେ ଜଣେ ସିଏ ଗୋପ ବାଳକ ଥିଲା, ସୁଦାମା। ତେଣୁକରି ବର୍ତ୍ତମାନ ସେ ଅଭିଶାପ ଦ୍ୱାରା ଏଭଳି ବର୍ତ୍ତମାନ ତାର ଦାନବ ଜନ୍ମରେ ଯୋନିରେ ଜନ୍ମ ପ୍ରାପ୍ତ ଜନ୍ମ ହେଇଛି। ତେଣୁ ଏଭଳି ଭାବରେ ଭଗବାନ ବର୍ଣ୍ଣନା କରୁଛନ୍ତି, ଯେମିତି ଆମେ ଆଗରୁ ଚର୍ଚ୍ଚା କରିଥିଲେ ଯେ କିଭଳି ଭାବରେ ରାସ ସମୟରେ ଭଗବାନ ବିରଜାଙ୍କ ପାଖକୁ ଯାଇଥିଲେ। ତେଣୁ ବିରଜାଙ୍କ ପାଖକୁ ଯାଇ କିଭଳି ଭାବରେ ପୁଣି ତାପରେ ରାଧାରାଣୀଙ୍କ ସଖୀମାନେ ତାଙ୍କ ସାଥିରେ ଝଗଡ଼ା ହେଇଥିଲା, ଅନେକ କଥା ରହିଛି। ତେଣୁ ସେ ଯାହା ହଉନା କାହିଁକି, ଯେତେବେଳେ ଭଗବାନ ତାଙ୍କୁ ଏସବୁ କଥା କହୁଛନ୍ତି, ତମେ ବ୍ୟସ୍ତ ହନା, ସେ ବହୁତ ଶୀଘ୍ର ମୁଁ ତୁମମାନଙ୍କୁ ସାହାଯ୍ୟ କରିବି। ଏବଂ ଭଗବାନ ବିଷ୍ଣୁ ଦଉଛନ୍ତି ତାଙ୍କର ତ୍ରିଶୂଳ, ଭଗବାନ ଶିବଙ୍କୁ ତାଙ୍କ ତ୍ରିଶୂଳ ଦଉଛନ୍ତି। ସେ କହୁଛନ୍ତି ଯେତେ ପର୍ଯ୍ୟନ୍ତ ମୋର ରକ୍ଷା କବଚ ତା ପାଖରେ ରହିଛି, ଯାହା ବ୍ରହ୍ମଦେବ ପ୍ରଦାନ କରିଛନ୍ତି, ତାଙ୍କୁ କେହି ମାରିପାରିବେ ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ତାଙ୍କର ପତ୍ନୀ ଅଛନ୍ତି ପତିବ୍ରତା, ସେତେ ପର୍ଯ୍ୟନ୍ତ ତାଙ୍କୁ ଏଇ ଶଂଙ୍ଖଚୁଡ଼କୁ କେହି ବଦ୍ଧ କରିପାରିବେ ନାହିଁ। ତେଣୁକରି ହେ ଶଙ୍କର, ତମେ ଏଇଟା ନିଅ, କ'ଣ ଏଇ ତ୍ରିଶୂଳ ନିଅ, ଏବଂ ମୁଁ ଯିବି ନିଜେ ଯାଇ ତାଙ୍କର ଯେଉଁ କବଚ, ହଁ, ଯାହା ସେ ତାଙ୍କ ଗଳାରେ ଅଛି ତାକୁ ମୁଁ ନିଜେ ନେଇ ଆସିବି। ବ୍ରାହ୍ମଣ ହିସାବରେ ଯାଇ, ଅଛି ମାନେ ଛପି ଛପି ବ୍ରାହ୍ମଣ ହିସାବରେ ଯାଇ ତାଙ୍କଠାରୁ ସେଇଟା ମାଗି ନେଇ ଆସିବି, କାହିଁକି ସେ ବ୍ରାହ୍ମଣମାନଙ୍କୁ ବହୁତ ଦାନ ଦିଅନ୍ତି। ଆଉ ତାପରେ ତାଙ୍କର ପତ୍ନୀଙ୍କର ଯେଉଁ ପତିବ୍ରତା ଧର୍ମକୁ ମୁଁ ଭଙ୍ଗ କରିବି, ତାପରେ ଯାଇକି ତୁମେ ତାଙ୍କୁ ବଧ କରିପାରିବ। ତେଣୁ ଏଇଭଳି ଭାବରେ ନାରାୟଣ ଶଙ୍କରକୁ, ଭଗବାନ ଶିବ ଶଙ୍କର ଓ ବ୍ରହ୍ମାଦେବ ସମସ୍ତଙ୍କୁ କହୁଛନ୍ତି ଏବଂ ତାଙ୍କର ତ୍ରିଶୂଳ ଶିବ ଭଗବାନ ଶଙ୍କରକୁ ଦେଉଛନ୍ତି। ତାପରେ ସମସ୍ତେ ଫେରୁଛନ୍ତି। ତାପରେ ଭଗବାନ ଶିବ ତାଙ୍କର ଜଣେ ଦୂତଙ୍କୁ ସେ ପଠାଉଛନ୍ତି। କାହାଙ୍କ ପାଖକୁ? ଶଙ୍ଖଚୂଡ଼ଙ୍କ ପାଖକୁ ପଠାଉଛନ୍ତି ଯେ ତୁମେ ଯାଅ, ଯାଇ ତାଙ୍କୁ କୁହ କି ତୁମେ ଯେଉଁ ଦେବତାମାନଙ୍କର, ତୁମର ଅନଧିକାର ସତ୍ତ୍ୱେ ଦେବତାମାନଙ୍କର ରାଜ୍ୟକୁ ତୁମେ ଅପହରଣ କରିଛ, ତୁମେ ତାଙ୍କୁ ଯଥାଶୀଘ୍ର ଫେରେଇ ଦିଅ, ନଚେତ୍ ଭଗବାନ ଶିବଙ୍କର ଆଦେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଏଭଳି ଭାବରେ ତେଣୁ ତାପରେ ସିଏ ଶଙ୍ଖଚୂଡ଼ ତାଙ୍କୁ ସମ୍ମାନ ଦେଉଛନ୍ତି, ଯେହେତୁ ସେ ଦୂତ ଦେଇକି। ତାପରେ ନିଜେ ଆସୁଛନ୍ତି, ଭଗବାନ ଶଙ୍କରଙ୍କ ପାଖକୁ ଆସୁଛନ୍ତି। ତ ଆଗାମୀ ଅଡ଼ିଓରେ ଆମେ ଶ୍ରବଣ କରିବା କିଭଳି ଭାବରେ ଯୁଦ୍ଧ ଲୀଳା ଭଗବାନ ଶଙ୍କର ଏବଂ ଶଙ୍ଖଚୂଡ଼ ମଧ୍ୟରେ ଯେଉଁ ଯୁଦ୍ଧ, ଯେଉଁ ଆୟୋଜନ ଠାରୁ ଆରମ୍ଭ କରି ଯୁଦ୍ଧ ଲୀଳା, ଆଉ କିଭଳି ଭାବରେ ଭଗବାନ ଆସି ତାଙ୍କଠାରୁ କବଚ ମାଗୁଛନ୍ତି ଏବଂ ତୁଳସୀଙ୍କର ସତୀତ୍ୱକୁ ନଷ୍ଟ କରୁଛନ୍ତି, ତେଣୁ ଯାହାଫଳରେ ଶଙ୍ଖଚୂଡ଼ଙ୍କର ବଧ ହେଉଛି, ଆମେ ଆଗାମୀ ଅଡ଼ିଓରେ ଶ୍ରବଣ କରିବା। ତେଣୁ ବର୍ତ୍ତମାନ ପାଇଁ ଆମର କଥାକୁ ଏଠି ବିଶ୍ରାମ ଦିଆଯାଉଛି ଏବଂ ଦାମୋଦର ଷ୍ଟକମ ରହିଛି, ଯାହା ଆପଣ ଶ୍ରବଣ କରି ଏବଂ ଗାଇ ଭଗବାନ ଦାମୋଦରଙ୍କୁ ଆରତି କରିବେ। ଜୟ ଦାମୋଦର ଭଗବାନ କି ଜୟ, ତୁଳସୀ ମହାରାନୀ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତବୃନ୍ଦ।